ଯାଜପୁର ଜିଲ୍ଲା ଅନ୍ତର୍ଗତ 36 ଦେବିଲି ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଚାରି ବଖରା ଘର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଧଜାରା ହୋଇପଡ଼ିଛନ୍ତି ସୁଶୀଲ ଧଳଙ୍କ ପରିବାର ଲୋକେ। ଚିନ୍ତାରେ ପୁରା ଗ୍ରାମବାସୀ। ଏ ବିପଦରୁ ତାଙ୍କୁ ଉଦ୍ଧାର କରିବ କିଏ? ଠିକ୍ ସେତିକି ବେଳେ ତାଙ୍କ ପାଖରେ ଦେବଦୂତ ଆସି ପହଞ୍ଚିଥିଲେ ବରୀ ବିଧାୟିକା ସୁନନ୍ଦା ଦାସ। 15 ଦିନର ରାସନ, ଲୁଗାପଟା, ବିଭିନ୍ନ ଘରୋଇ ଉପକରଣ ସହ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ନିଜେ ମଧ୍ୟ କାନ୍ଦି ପକାଇଥିଲେ। ସେ ଦୃଶ୍ୟ ଦେଖି ଆଉ ସରକାରୀ କ୍ଷେତ୍ରରେ ଯାହା ସହଯୋଗ ସୁବିଧା ହୋଇପାରିବ କରେଇଦେବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଲେ ଲୋକେ। ଲୋକମାନେ କହିଲେ, ବିଧାୟିକା ହବ ତ ଏମିତି। ଦମକଳକୁ ଫୋନ୍ କରିଲେ, ଆସିକି ପହଞ୍ଚିଲା ଏକ ଘଣ୍ଟାରେ। କିନ୍ତୁ ଆମ ବିଧାୟିକା ଶୁଣିଲା ପରେ 30 ମିନିଟରେ ଆସି ପହଞ୍ଚିଲେ। ପରିବାର ଲୋକଙ୍କ ଦୁଃଖ ବୁଝିବା ସହିତ ସରପଞ୍ଚକୁ କହିଦେଇଗଲେ ତାଙ୍କ ପାଖରେ ଥାଅ, ତାଙ୍କ ପରିବାରକୁ ସବୁ ପ୍ରକାର ସହଯୋଗ ଯୋଗାଇବା ପାଇଁ।
କ'ଣ ହେଇଛି ଘର କଣ କହିବେ?
ସବୁ ମୋର ପୋଡ଼ି ଯାଇଛି, ଟଙ୍କା ସୁନା ଗହଣା ଗାଡ଼ି ଶାଢ଼ୀ ପଟା ମୋ ଛୁଆଙ୍କର କିଛି ଖଣ୍ଡେ କି ନାହିଁ, କନା କପଡ଼ା ଖଣ୍ଡେ ଗାଧେଇକି ଆସିକି କିଛି ପିନ୍ଧିନି, ସାୟା ଖଣ୍ଡେ ପିନ୍ଧିକି ଅଛି। ମୋ ବୋଉଙ୍କର ସୁନା ଖଣ୍ଡେ ଲୁଗା ଖଣ୍ଡେ ଗୁଡ଼େଇ ହେଇଛି। ସବୁ କେତେ କଷ୍ଟରେ କରିଥିଲି, ସବୁ ମୋର ପାଉଁଶ ହେଇଗଲା।
RI ଅଛି ଶଶିକାନ୍ତ ସାହୁ।
କ'ଣ କହିବେ, ଆଜି ଯେଉଁ ଘର ପୋଡ଼ି ହେଇଛି, ଆପଣ କେତେବେଳେ ଖବର ପାଇଲେ? ଆର ଚିତ୍ର କ'ଣ ଥିଲା ବୋଲି ଭାବୁଛନ୍ତି?
ଆମକୁ ତ ଇନଫର୍ମ କରାହେଲା, ମୁଁ ଆସିକି ପହଞ୍ଚିଲି। ପହଞ୍ଚି ଭିତରେ ବି ବୁଲିକି ଦେଖିଲି, ନଷ୍ଟ ହେଇଯାଇଛି। ଆରାଉଣ୍ଡ 5-6 ଲାଖ୍ର ପ୍ରପର୍ଟି ପୁରା ନଷ୍ଟ ହେଇଯାଇଛି। ଆଉ ମୁଁ ରିପୋର୍ଟ କରିକି ଦେଇଛି, ତାପରେ ତହସିଲରୁ ଯାହା ଇଏ କରାହେବ ଆଉ।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଘର ପୋଡ଼ା ହେଲା କେମିତି ହେଲା ଆଉ ଆପଣ କେତେବେଳେ ଖବର ପାଇଲେ, ଏସବୁ ଆର ଚିତ୍ର କ'ଣ ଥିଲା?
ଆମେ ଯାଉଥିଲୁ ଗୋଟେ ମିଟିଂ, ଯାଆନ୍ତୁରେ ଥିଲା, ଗୋଟେ ପ୍ରୋଗ୍ରାମ୍ ଥିଲା। ଆମେ ଫୋନ୍ କଲେ, ହେଉଛି PS member phone କଲେ ତ ଯେ ଏମିତି ମହମ୍ମଦ ଯାଆନ୍ତୁରେ ଜଣଙ୍କ ଘର ନିଆଁ ଲାଗିଯାଇଛି, ଆପଣ ଆସି ପହଞ୍ଚିଲେ। ଆମେ ସେଠୁ ଆସିଲା ପରେ ଦେଖିଲି ତାଙ୍କ ଘରେ କିଛି ନାହିଁ, ସବୁ ଜିନିଷ ନଷ୍ଟ ହେଇଯାଇଛି। ଏମିତିକି ତାଙ୍କ ଘରେ ଲୁଗା ପିନ୍ଧିବାକୁ ନାହିଁ ନା ତାଙ୍କୁ ଖାଇବାକୁ ବି ନାହିଁ। ମୋର ଏତିକି ମାନେ ଅନୁରୋଧ ଯେ ସରକାରଙ୍କୁ ତାଙ୍କୁ ସାହାଯ୍ୟ କିଛି।
ଘଟଣା ସମ୍ପର୍କରେ କ'ଣ?
ଆମର 36 ଦେବିଲି ପଞ୍ଚାୟତର ମହଜମାପୁର ଗାଁରେ ସୁଶୀଲ ବିଶ୍ୱାଳ ଆଉ ତାଙ୍କ ବଡ଼ ଭାଇ ଦୁଇ ଭାଇଙ୍କର କୋଠା ଘରେ ସର୍ଟ ସର୍କିଟରୁ ନିଆଁ ଲାଗି ସମସ୍ତ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ସମସ୍ତ ଜଳି ଧ୍ୱଂସ ହୋଇଯାଇଛି। ସେ ଖବର ପାଇ ମୁଁ ଆସିକି ପହଞ୍ଚିଲି ଆଉ ତାଙ୍କୁ ଯାହା ସହାୟତା, ଇଏ ଖାଦ୍ୟ ସାମଗ୍ରୀ ଆଉ ବସ୍ତ୍ର ତାଙ୍କ ପାଇଁ ନେଇକି ମୁଁ ଆସିଛି। ତା ସହିତ ମୁଁ ତହସିଲଦାରଙ୍କ ସହିତ ମଧ୍ୟ କଥା ହେଇଛି। RI report କରିଛନ୍ତି। କାଲି ରେଡ଼୍ କ୍ରସ୍ରୁ ଉଭୟ ପରିବାରଙ୍କୁ 20,000 ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ। ତା ସହିତ ଆମ ସରକାରଙ୍କର ଯାହା ସହାୟତା ଅଛି, ପ୍ରତି ପରିବାରକୁ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ଆଉ ଆଗକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ମଧ୍ୟ ଆମେ ସହାୟତା ପାଇଁ ଲେଖିବୁ, ସେଠୁ କିଛି ମିଳିବ। ବହୁତ ଜିନିଷ, ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହେଇଛି ଆଉ ସେ ଜିନିଷ ଭରଣ କରିବା ବହୁତ କଷ୍ଟ। ଏ ଘର ପୋଡ଼ି ହେଉଛି ମହାବିପତ୍ତି, ଆଉ ଯେତେବେଳେ ଘଟିବ ତାକୁ ଆଉ ସେ ତ ସବୁ ଧ୍ୱଂସ ହେଇଯାଇଛି, ବହୁତ କଷ୍ଟ ଲାଗୁଛି। ତେଣୁ ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି ପ୍ରାର୍ଥନା କରୁଛି।